ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, କଡ଼ା ସୁରକ୍ଷା ଘେରରେ ଥିବା ଅମିତାଭ ବଚ୍ଚନ ଓ ଅନୁପମ ଖେରଙ୍କ ପରିବାର କରୋନା ଆକ୍ରାନ୍ତ ହୋଇଥିବାର ଖବରରେ ଜନସାଧାରଣ ଆତଙ୍କିତ। ପୁରୀ ଜିଲ୍ଲାର ସୂଚନା ଦେବାରେ ପ୍ରଶାସନର ନୀରବତା ସନ୍ଦେହ ଘେରରେ। ଗରିବ ସେବକ ପରିବାରଙ୍କୁ ମିଳିବ ଘର। ରଥଯାତ୍ରା ପାଇଁ ସେବକଙ୍କୁ ମିଳିବ ଦୁଇଗୁଣ ପାଳିଆ ପୁରସ୍କାର। ଜୁଲାଇ ଅଗଷ୍ଟ ମାସରେ ମଧ୍ୟ ମିଳିବ 5000 ଟଙ୍କା ଲେଖାଏଁ କରୋନା ସହାୟତା। କୋଭିଡ କଟକଣା ଉଲ୍ଲଂଘନ ଅପରାଧରେ ସିଲ୍ ହେଲା ନବକଳେବର ରୋଡର ଶ୍ରୀକୃଷ୍ଣ ହେଲ୍ଥ କେୟାର ଓ ରିସର୍ଚ୍ଚ ସେଣ୍ଟର ଏବଂ ଏଥିସହ ଅନ୍ୟାନ୍ୟ ଖବର। କଡ଼ା ସୁରକ୍ଷା ଘେର ଓ ସ୍ୱାସ୍ଥ୍ୟକର ପରିବେଶରେ ଥିବା ବରିଷ୍ଠ ଅଭିନେତା ବିଗ୍ ବି ଅମିତାଭ ବଚ୍ଚନ ଓ ପୁତ୍ର ଅଭିଷେକ ବଚ୍ଚନ ଶନିବାର ଦିନ କରୋନାରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ କରାଯାଇଛି। ଅମିତାଭଙ୍କୁ ଏବେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଆଡମିସନ କରାଯାଇଛି। ପରିବାର ବର୍ଗ ଓ ତାଙ୍କ ସହ ମିଳାମିଶା କରୁଥିବା ପ୍ରତିଟି ବ୍ୟକ୍ତିଙ୍କର କୋଭିଡ ପରୀକ୍ଷା କରାଯାଉଛି। ଦୃଷ୍ଟି ପରିବାର ପକ୍ଷରୁ ଆମେ ଅମିତାଭଙ୍କ ସୁସ୍ଥତା କାମନା କରୁଅଛୁ। ଅଭିନେତ୍ରୀ ରେଖାଙ୍କର ଜଣେ ସୁରକ୍ଷାକର୍ମୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ତାଙ୍କ ବାସଭବନକୁ ମଧ୍ୟ ସିଲ୍ କରାଯାଇଛି। କଡ଼ା ସୁରକ୍ଷା ଓ ଦାମୀ ବ୍ୟବସ୍ଥାକୁ ମଧ୍ୟ କରୋନା ଭୂତାଣୁ ଭେଦ କରିପାରୁଥିବା କାରଣରୁ ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁବର୍ଗ ଅଧିକ ସତର୍କ ଓ ସଚେତନ ରହିବା ନିମନ୍ତେ ଆମେ ଦୃଷ୍ଟି ପରିବାର ପକ୍ଷରୁ ନିବେଦନ କରୁଅଛୁ। ଶନିବାର ଦିନ ରାଜ୍ୟରେ 595 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 394 ଜଣ ସଙ୍ଗରୋଧ କେନ୍ଦ୍ରରୁ ଆସିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 201 ଜଣଙ୍କୁ ଚିହ୍ନଟ କରାଯାଇଛି। ପୁରୀ ଜିଲ୍ଲାରେ ମଧ୍ୟ 10 ଜଣ ନୂତନ ଆକ୍ରାନ୍ତ ରହିଛନ୍ତି। ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ପେଣ୍ଠକଟା ନୂଆସାହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅନ୍ୟ ଆକ୍ରାନ୍ତମାନେ ଜିଲ୍ଲାର କେଉଁ ଅଞ୍ଚଳର, ସେ ସମ୍ପର୍କରେ ଆମ ନିକଟରେ ସୂଚନା ପହଞ୍ଚି ପାରିନାହିଁ। କର୍ତ୍ତବ୍ୟରତ ଥିବା ଅଧିକାରୀ ଓ କର୍ମଚାରୀଙ୍କ ବ୍ୟତୀତ କୌଣସି ମଧ୍ୟ ବ୍ୟକ୍ତି ରାଜ୍ୟ ବା ଜିଲ୍ଲା ବାହାରୁ ପୁରୀ ଜିଲ୍ଲାକୁ 72 ଘଣ୍ଟାରୁ ଅଧିକ ସମୟ ପାଇଁ ଆସନ୍ତି, ତେବେ ତାଙ୍କୁ 14 ଦିନ ବାଧ୍ୟତାମୂଳକ ଭାବେ ସଙ୍ଗରୋଧରେ ରହିବାକୁ ପଡ଼ିବ ବୋଲି ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ରବିବାର ଦିନ ପୁରୀ ପୌରାଞ୍ଚଳ ଅନ୍ତର୍ଗତ ବଳିଆପଣ୍ଡା ବିନାୟକ ସାହିକୁ ପ୍ରଶାସନ କଣ୍ଟେନମେଣ୍ଟ ଘୋଷଣା କରିଛି। ତେବେ ପୁରୀ ସହରର ଅନ୍ୟାନ୍ୟ ଅଞ୍ଚଳ ସମେତ ଶ୍ରୀମନ୍ଦିରର ସେବକମାନଙ୍କ ତୃତୀୟ ପର୍ଯ୍ୟାୟ ଟେଷ୍ଟର ରିପୋର୍ଟ ସମ୍ପର୍କରେ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସୂଚନା ପ୍ରଦାନ କରିନାହିଁ। ରବିବାର ଦିନ ବଚ୍ଚନ ପରିବାରର ଅନ୍ୟ ଦୁଇ ସଦସ୍ୟା ବୋହୂ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ନାତୁଣୀ ଆରାଧ୍ୟା ମଧ୍ୟ କରୋନା ଆକ୍ରାନ୍ତ ଥିବାର ସୂଚନା ମିଳିଛି। ତେବେ ଜୟା ବଚ୍ଚନଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ ରହିଛି। ସିକ୍ୟୁରିଟି ଗାର୍ଡ ଓ ପୂଜାରୀଙ୍କଠାରୁ ସେମାନେ ସଂକ୍ରମିତ ହୋଇଥାଇ ପାରନ୍ତି ବୋଲି କୁହାଯାଉଛି। ଶନିବାର ଦିନ ହିନ୍ଦୀ ଚଳଚ୍ଚିତ୍ର ଜଗତର ଅନ୍ୟ ଏକ ସେଲିବ୍ରିଟି ପରିବାର କରୋନା ଆକ୍ରାନ୍ତ ଥିବାର ଖବର ମିଳିଛି। ସେ ହେଉଛନ୍ତି ବରିଷ୍ଠ ଅଭିନେତା ଅନୁପମ ଖେରଙ୍କ ପରିବାର। ଅନୁପମଙ୍କ ମା ଓ ଭାଇଙ୍କ ରିପୋର୍ଟ ପଜିଟିଭ ଆସିଛି। ତାଙ୍କ ମାଙ୍କୁ ଏବେ ମୁମ୍ବାଇର କୋକିଳାବେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୋକ ହେବା କମିବା ମଧ୍ୟ କରୋନାର ଏକ ଲକ୍ଷଣ ହୋଇପାରେ ବୋଲି ଅନୁପମ ତାଙ୍କ ଭିଡିଓ ବାର୍ତ୍ତାରେ ଜନସାଧାରଣଙ୍କୁ ସୂଚିତ କରିଛନ୍ତି।
नहीं लग रही थी, कुछ भी नहीं खा रही थी और सोती रहती थी। तो हमने डॉक्टर की सलाह पर उनका ब्लड टेस्ट करवाया, जिसमें सब कुछ ठीक निकला। फिर डॉक्टर साहब ने कहा कि आप इनको सीटी स्कैन सेंटर ले जाइए और वहाँ पर इनका स्कैन करिए। तो हमने स्कैन करवाया, जिसमें उनका कोविड पॉजिटिव माइल्डली निकला। तो जाहिर सी बात थी कि मैं और मेरा भाई उनके साथ थे, तो फिर मैंने भी अपना और राजू ने भी, मेरे भाई ने भी अपना सीटी स्कैन करवाया और जिसमें राजू माइल्डली पॉजिटिव निकले और मैं नेगेटिव था। फिर हमने उनकी फैमिली को भी बोला, मेरी भाभी रीमा, मेरी भतीजी वृंदा और मेरा जो भतीजा है प्रणित, उनका भी सीटी स्कैन करवाया, जिसमें मेरी भाभी और मेरी भतीजी पॉजिटिव निकले माइल्डली और मेरा जो भतीजा है प्रणित, वो नेगेटिव निकला। इसके बाद I took my mother to Kokilaben Hospital. They were very gracious and helpful enough to admit my mother there.
Hindi ଚଳଚ୍ଚିତ୍ର ଜଗତର ଅନ୍ୟତମ କିମ୍ବଦନ୍ତୀ ପୁରୁଷ ଅମିତାଭ ବଚ୍ଚନଙ୍କ ଆରୋଗ୍ୟ କାମନା କରିଛନ୍ତି ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ରବିବାର ଦିନ ନିଜର ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶିଳ୍ପୀ ମାନସ ବିଗ୍ ବି ମହାମାରୀକୁ ନିଶ୍ଚିତ ପରାଜିତ କରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ସାରା ବିଶ୍ୱରେ ବର୍ତ୍ତମାନ କୋଭିଡ-19ର ଭୟଙ୍କର ପରିସ୍ଥିତି ଭିତରେ ଲୋକମାନେ ଗତି କରୁଛନ୍ତି ଏବଂ ଆଜି ବଲିଉଡ ଇଣ୍ଡଷ୍ଟ୍ରିର ମହାନାୟକ, ଯିଏକି କୋଭିଡ-19ର ଶିକାର ହେଇଛନ୍ତି, ଅମିତାଭ ବଚ୍ଚନ ଏବଂ ତାଙ୍କ ପୁତ୍ର। ତେଣୁ ଆମେ ତାଙ୍କୁ ଆଶୁ ଆରୋଗ୍ୟ କାମନା କରି ଗେଟୱେଲ୍ ସୁନ୍ର ବାର୍ତ୍ତା ଦେଇଛୁ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଏବଂ ସେ ଜଣେ ବିଜେତା ଭଳି କୋଭିଡ-19କୁ ହରାନ୍ତୁ ଏବଂ ତା ଦେହରୁ ମୁକୁଳି ଆସନ୍ତୁ ଏବଂ ଆମମାନଙ୍କ ଗହଣକୁ ଆସନ୍ତୁ। ଆମେ ତାଙ୍କୁ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଏହା ହିଁ ଆଶା ଓ କାମନା କରି ଏ ସ୍ୟାଣ୍ଡ ଆନିମେସନଟି ତିଆରି କରିଛୁ।
ଶ୍ରୀମନ୍ଦିର ଏବଂ ସେବକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଏକ ବୈଠକ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ପରିସରରେ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ବଲବନ୍ତ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ବରିଷ୍ଠ ସେବକମାନେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ରତ୍ନ ସିଂହାସନରୁ ପଥର ଗାୟବ ହେବା ଘଟଣାକୁ ନେଇ ଏତେ ଉଦ୍ବେଗ ହେବାର କାରଣ ନାହିଁ। ଯଦି ପଥର ଗାୟବ ହୋଇଥିବା ଘଟଣା ସତ୍ୟ ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଅଭିଯୋଗ ସମ୍ପର୍କରେ ନେଇ ତଦନ୍ତ କରାଯାଉଛି। ରିପୋର୍ଟ ଆସିବା ପରେ ସତ୍ୟ ସାମ୍ନାକୁ ଆସିବ। ଏପରି ଅଭିଯୋଗ ଯେପରି ଆଗକୁ ନ ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ଗର୍ଭଗୃହର ଭିଡିଓଗ୍ରାଫି କରାଯିବ। ଏ ସମ୍ପର୍କରେ ସେବକମାନଙ୍କ ସହ ଆଲୋଚନା କରାଯିବ ଏବଂ ଏଣିକି ଏଏସ୍ଆଇ ଲୋକଙ୍କ ସହ ଶ୍ରୀମନ୍ଦିରର ଭିତର ସେବକ ପ୍ରତିନିଧିମାନେ ଉପସ୍ଥିତ ରହିବେ ବୋଲି ମୁଖ୍ୟ ପ୍ରଶାସକ ଘୋଷଣା କରିଥିଲେ। ସେବକମାନଙ୍କ ସାମାଜିକ ଓ ଅର୍ଥନୈତିକ ସର୍ଭେ କରାଯିବ। କେତେ ସେବକ ପରିବାର ଅଛନ୍ତି ଓ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା କଣ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ ହେବ। ପ୍ରାୟ 250 ଜଣ ଗରିବ ସେବକ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ ଜମି ଯୋଗାଇ ଦିଆଯିବ। କରୋନା ପାଇଁ ସେବକମାନଙ୍କୁ ଦୁଇଗୁଣା ପାଳିଆ ପୁରସ୍କାର ସହ ଜୁଲାଇ ଓ ଅଗଷ୍ଟ ମାସରେ 5000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ବୈଠକରେ ସୂଚନା ପ୍ରଦାନ କରିଥିଲେ।
ଆମେ କିଛି ଆମର ପରିଚାଳନା ସମିତିର ସଦସ୍ୟ ପ୍ଲସ୍ କିଛି ସିନିୟର ସେବାୟତମାନଙ୍କ ସାଙ୍ଗରେ ବସିଥିଲୁ। ସର୍ବପ୍ରଥମେ ଆମେ ଆଜି ଗୋଟେ ଡିସ୍କସନ୍ ହେଇଛି କି ଯାହା କରୋନା ଭୂତାଣୁ ରୋଗ ପାଇଁ ଅସୁବିଧା ହେଇକରି ଅଛି, ମନ୍ଦିର ବନ୍ଦ ଅଛି, ସମସ୍ତଙ୍କର ଜୀବିକା ଉପରେ ତାର ଇମ୍ପାକ୍ଟ ପଡ଼ିଛି। ତା ପାଇଁ ଆମେ ମନ୍ଦିର ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରିବା ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ। ଦୁଇଥରେ ଆମେ ଏଇଟା କିସ୍ତି ଦେଇସାରିଛେ। ଏବେ ଆମେ ଜୁଲାଇ ମାସର और ଅଗଷ୍ଟ ମାସର, ଅଗଷ୍ଟ ପାଇଁ ଦୁଇଟା କିସ୍ତି ପାଇଁ ଆଜି ଆମେ ଡିସ୍କସନ୍ କରିକି ନିଷ୍ପତ୍ତି ନେଇଛେ। ଆମେ ତୃତୀୟ କିସ୍ତିଟା 5000 ଟଙ୍କାର ଜୁଲାଇ ମାସରେ ଦିଆଯିବ ଆଉ ଚତୁର୍ଥ ଗୋଟେ ଆମେ ଅଗଷ୍ଟ ମାସରେ 5000 ଟଙ୍କାର କିସ୍ତିଟା ଦେବୁ। ତାପରେ ଆଉ ଥରେ ବସିବୁ ଆଉ ତାପରେ ଯାହା ସ୍ଥିତି ଯେଉଁ ହେଇଥିବ, ସେ ସ୍ଥିତି ହିସାବରେ ହେଇକରି ନିଷ୍ପତ୍ତି ନିଆଯିବ। ଆପଣମାନେ ଜାଣିଛନ୍ତି, ପ୍ରଥମେ ଆମେ ଦୁଇଟା କିସ୍ତି ଦେଇକରି ଅଛୁ, ସେଟା ତୃତୀୟ ଓ ଚତୁର୍ଥ କିସ୍ତିଟା ଦିଆଯିବ। ତାପରେ ଆମର ଦୁଇ ତିନିଟା ଜିନିଷ ଉପରେ ଡିସ୍କସନ୍ ଆଜି ହେଇଛି। ତା ଭିତରୁ ଗୋଟେ ହେଲା କି ଆମର 2014-15 ମସିହାରେ ନବକୃଷ୍ଣ ଚୌଧୁରୀ, ଯାହା ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍ ଗୋଟେ ଅଛି ଭୁବନେଶ୍ୱରରେ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ୍ ଡିପାର୍ଟମେଣ୍ଟ ଅଧୀନରେ, ସେ ଗୋଟେ ଆମର ସବୁ ସେବାୟତ ମାନଙ୍କର ପରିବାରମାନଙ୍କର ଗୋଟେ ସୋସିଓ ଇକୋନୋମିକ୍ ଷ୍ଟେଟସ୍ ସର୍ଭେ କରିଥିଲେ। ଆମେ ତାଙ୍କୁ ଆଉ ଥରେ ଲିଖିବୁ ଆଉ ତାକୁ ଷ୍ଟେଟସ୍ ସୋସିଓ ଇକୋନୋମିକ୍ ସର୍ଭେକୁ ପୁରା ଅପଡେଟ୍ କରିବା ପାଇଁ। ସେଟା ହେଲା ଗୋଟେ ଆମ ପାଖରେ ସେନ୍ସସ୍ ହେଇକରି ତିଆରି ହେବ କି କେତେ ପରିବାର ଅଛନ୍ତି, ତାଙ୍କର ଆର୍ଥିକ ସ୍ଥିତି କ'ଣ ଅଛି, ତାଙ୍କର ସାମାଜିକ ସ୍ଥିତି କ'ଣ ଅଛି, କେତେ ମେମ୍ବର ଅଛନ୍ତି, ମେମ୍ବରମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ସବୁ ପ୍ରକାର ତଥ୍ୟ ସବୁ ସେବାୟତ ପରିବାରଙ୍କ ପାଇଁ ଆସି ଆମ ପାଖରେ ଏକାଠି ଆସିପାରିବ। ତାକୁ ଧରିକରି ଆମେ କ'ଣ ଷ୍ଟ୍ରାଟେଜି ବି ଇମ୍ପ୍ରୁଭମେଣ୍ଟ ପାଇଁ କରିପାରିବା, ୱେଲଫେୟାର ପାଇଁ କରିପାରିବା, ନିହାତି ସେଟା ଉପରେ ନିଷ୍ପତ୍ତି ନେଇ ହେବ। ତାପରେ ଯାହା ଏଇ କରୋନା ସମୟରେ ଆମର ପାଳିଆ ପୁରସ୍କାର ଦୁଇ ହିସାବରେ, ଦୁଇ ଗୁଣା ହିସାବରେ ଦିଆହେଉଛି, ସେଟା ଚାଲୁ ରହିବ ସେ ଯେଉଁ ପର୍ଯ୍ୟନ୍ତ ଆମର ଏ ସ୍ଥିତି ଉତ୍ପନ୍ନ ହେଇକରି ରହିଛି। ତାପରେ ଚତୁର୍ଥ ଆମର ଆଜି ନିଷ୍ପତ୍ତି ହେଲା କି ଯାହା ଆମର ଡିସ୍ପେନ୍ସରୀ ଅଛି और ଡିସ୍ପେନ୍ସରୀ ଉପରେ ଆମେ ଗୋଟେ ରିଭ୍ୟୁ କରିକି ତାର ମେଡ଼ିସିନ୍ସ କେମିତି ଅଧିକା ମାତ୍ରାରେ ମିଳିପାରିବ ସମସ୍ତ ସେବାୟତମାନଙ୍କୁ, ତା ଉପରେ ବି ଆଜି ଡିସ୍କସନ୍ ହେଇକରି ହେଇଛି। ହାଉସିଂ ଉପରେ ଆମର ନେକ୍ସଟ ଆମର ପଞ୍ଚମ ଲାଷ୍ଟ ଆମର ଗୋଟେ ଡିସ୍କସନ୍ ହେଇଛି ହାଉସିଂ ଉପରେ। ତ ତା ଉପରେ ଆଜି ନିଷ୍ପତ୍ତି ହେଇଛି କି ଯାହା ଏଟା ଅର୍ବାନ୍ ଏରିଆ ଅଛି, ଅର୍ବାନ୍ ଏରିଆରେ ଆମର ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର କିଛି ସ୍କିମ୍ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ୍। ସେ ସ୍କିମ୍ରେ ବେନିଫିସିଆରୀ ଲିଙ୍କଡ ପ୍ରୋଗ୍ରାମ ଗୋଟେ ହୁଏ, BLC component ତାକୁ କହନ୍ତି। ସେ BLC component ମାଧ୍ୟମରେ ଶ୍ରୀମନ୍ଦିରଙ୍କ ତରଫରୁ ଯଦି କିଛି ଜମିନ ବି ଦେବାକୁ ପଡ଼ିବ, କିଛି ଆଟଲିଷ୍ଟ 200-250 ସବୁରୁ ଗରିବ ଯେଉଁ ପରିବାର ଅଛନ୍ତି ଇକୋନୋମିକ୍ ହିସାବରେ, ସୋସିଓ ଇକୋନୋମିକ୍ ଷ୍ଟାଟସ୍ ହିସାବରେ, ସେମାନଙ୍କ ପାଇଁ 200ରୁ 250 ପରିବାର ପାଇଁ ନିଶ୍ଚୟ ଗୋଟେ ହାଉସିଂ ପ୍ରୋଜେକ୍ଟର ଏଇ ସ୍କିମ୍ PMAY urban ସାଙ୍ଗରେ ମିଶିକରି ଗୋଟେ କମ୍ପୋଜିଟ୍ ସ୍କିମ୍ ଆମେ ତିଆରି କରିବୁ। ଆମର ଆଶା ଅଛି କି ନେକ୍ସଟ ଏଇ ମାସ ଶେଷ ସୁଦ୍ଧା ଆମେ ସେ ସ୍କିମ୍କୁ ଆଉ ପୁରା ପ୍ରାରୂପ ଢାଞ୍ଚା ତିଆରି କରିକି ସମସ୍ତଙ୍କ ପାଖରେ ନେଇଯାଇପାରିବୁ। ବଟ୍ ତାର ସିଲେକ୍ସନ୍ କେମିତି ହେବ, କ'ଣ ହେବ, ସେଟା ଆମେ ସେ ସ୍କିମ୍ ଭିତରେ ରଖିବୁ। ତ ଏଇ ମେନଲି ଏଇ ପାଞ୍ଚଟା କଥା ଉପରେ ଆଜି ଡିସ୍କସନ୍ ହେଇଛି।
Sir, ASI?
ସେ ଯେଉଁ ଆମର ପରିଚାଳନା କମିଟି ଛତିଶା ନିଯୋଗରେ ନିଷ୍ପତ୍ତି ହେଇଥିଲା ସେବାୟତ ୱେଲଫେୟାର ଉପରେ, ମୁଖ୍ୟତଃ ସେବାୟତ ୱେଲଫେୟାରରେ ପ୍ରଥମ ୟା ଭିତରେ ଆଉ ଥରେ ଜନଗଣନା କରାଯିବ। ଆକ୍ଚୁଆଲି କେଉଁମାନେ ନିହାତି ନିଡି ସେବାୟତ ଅଛନ୍ତି ଏବଂ କେତେ ପରସେଣ୍ଟ ନିଡି, ସେମାନଙ୍କର ମଧ୍ୟ ଗୋଟେ ସର୍ଭେ କାମ, ଜନଗଣନା ଆରମ୍ଭ କରାଯିବା ନିଷ୍ପତ୍ତି ଗ୍ରହଣ କରାଗଲା ଆଜି ବୈଠକରେ। ଏବଂ ସେବାୟତମାନଙ୍କର ଏଇ ଯେଉଁ କରୋନା ସମୟରେ କେମିତି ତାଙ୍କର ଘରର ପରିସ୍ଥିତି ସୁଧାରି ପାରିବେ, ସେଥିପାଇଁକା ମଧ୍ୟ କଥାବାର୍ତ୍ତା ହେଲା। ସେ ଦାୟିତ୍ୱ ମୁଖ୍ୟ ପ୍ରଶାସକ ନେଇଛନ୍ତି, ନିଶ୍ଚିତ ଭାବରେ ହେବ। ଦ୍ୱିତୀୟ ହେଉଛି ଗୋଟେ ହାଉସିଂ ସ୍କିମ୍ କରାଗଲା। ଯେଉଁ ହାଉସିଂ ସ୍କିମ୍ରେ ଯେଉଁ ସେବାୟତମାନେ ତାଙ୍କର ପରିବାର ପାଇଁକା ଏଇ ଯେଉଁ ଗୋଟେ ଗୋଟେ ଘରେ 8 ଫୁଟ 10 ଫୁଟ ଘରେ ରହୁଛନ୍ତି 20 ଜଣ 25 ଜଣ, ଯାହାଙ୍କର ନିଡି, ସେମାନଙ୍କ ପାଇଁକା ତାଙ୍କୁ ଜମି ଦେଇକିରି ହାଉସିଂ ସ୍କିମ୍ରେ ସେ ବାବଦରେ ମଧ୍ୟ ଡିସ୍କସନ୍ କରାଯାଇଥିଲା।
ସେଇଟା ବି ଜନଗଣନାର ଗୋଟେ ପାର୍ଟ।
ଜନଗଣନା ହେଲା ପରେ ସେଇ ସବୁ କାର୍ଯ୍ୟ ହେଇପାରିବ, ସେଗୁଡ଼ାକ କରାଗଲା।
ତୃତୀୟ?
ଏବଂ ଯେଉଁ ପାଳିଆ ସେବାୟତମାନେ ତାଙ୍କର ଯେଉଁ ପୁରସ୍କାର ବର୍ତ୍ତମାନ ସିଏ କରୋନା ପାଇଁ ସିଏ ତାଙ୍କର ଯେମିତି ଡବଲ ଚାଲିଛି ଆମର ଚନ୍ଦନ ଯାତ୍ରା, ରଥଯାତ୍ରା, ସିଏ କରୋନା ଚାଲିଥିବା ପର୍ଯ୍ୟନ୍ତ ସିଏ ମଧ୍ୟ ଡବଲ ପାଳିଆ ପୁରସ୍କାର ମଧ୍ୟ ଚାଲିବ, ସେ ବାବଦରେ ମଧ୍ୟ।
ଡବଲ ପାଳିଆ। ଏବେ କ'ଣ ଡବଲ ଦିଆଯାଉଛି?
ହଁ, ଏଇ ବାବଦରେ ନିଷ୍ପତ୍ତି ଗ୍ରହଣ କରାଗଲା। ଏବଂ ଯେଉଁ ଶିକ୍ଷା ବାବଦରେ ମଧ୍ୟ ଆଲୋଚନା, ଶିକ୍ଷା ସ୍ୱାସ୍ଥ୍ୟ କିପରି ଭାବରେ ହେଇପାରିବ ସେଇ ବାବଦରେ ବିଶେଷ କରି ଧ୍ୟାନ ଦିଆଯାଇଛନ୍ତି।
ଶିକ୍ଷା ଗୁରୁକୁଳ ଏପର୍ଯ୍ୟନ୍ତ ହେଇପାରିଲାନି।
ସେ ନିଶ୍ଚିତ ଭାବରେ ତାର ପ୍ଲାନ୍ ଇଏ ଚାଲିଛି। ପ୍ଲାନ୍ ହେଇସାରିଲା ପରେ ତାର କାର୍ଯ୍ୟ ଅତି ଶୀଘ୍ର ଏଇ କରୋନା କମିଲେ ଆରମ୍ଭ କରାଯିବା ପାଇଁ ମଧ୍ୟ ଫାଇନାଲ ହେଇଯାଇଛି। ନୂଆ ଜାଗା ଦେଖାହେଇଛି ମାଟି ତୋଟା, ମାଟି ତୋଟାରେ ହେବା ପାଇଁ ସ୍ଥିର କରାଯାଇଛି। ଏବେ ବାଉଣ୍ଡରୀ ୱାଲ୍ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁକା ଆମର ଫାଇନାଲ ହେଲା ମାସିକିଆ ମନ୍ଦିର ପ୍ରଶାସନ ତରଫରୁ ମାସିକିଆ ତାଙ୍କର ବ୍ୟବସ୍ଥା କରାଯିବ। ଯେଉଁମାନଙ୍କର ହେଲ୍ଥ କାର୍ଡ଼ ଅନୁସାରେ ସମସ୍ତ ସେବାୟତମାନଙ୍କୁ ତାଙ୍କ ପାଇଁକା ମାସିକିଆ ହିସାବରେ ମୁଖ୍ୟ ପ୍ରଶାସକ ସେ ବାବଦରେ ଦାୟିତ୍ୱ ନେଇଛନ୍ତି।
କ'ଣ ଦେବେ, କ'ଣ?
କ'ଣ ଦେବେ କ'ଣ ନାହିଁ, ସେଇଟା ମୁଖ୍ୟ ପ୍ରଶାସକଙ୍କ ସ୍ତରରେ ସ୍ଥିର କରିବେ।
କୋଭିଡ କଟକଣାକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ରବିବାର ଦିନ ସିଲ୍ କରାଯାଇଛି ଡାକ୍ତର ଅର୍ଜୁନ ଦାସ କ୍ଲିନିକ୍ ଭାବେ ପରିଚିତ ନବକଳେବର ରୋଡସ୍ଥିତ ଶ୍ରୀକୃଷ୍ଣ ହେଲ୍ଥ କେୟାର ଓ ରିସର୍ଚ୍ଚ ସେଣ୍ଟରକୁ। ଏହି ନର୍ସିଂହୋମର କିଛି କର୍ମଚାରୀ କରୋନା ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ତେବେ ସାମାଜିକ କଟକଣା ଉଲ୍ଲଂଘନ କରି ସେଠାରେ ରୋଗୀ ଦେଖା ଚାଲିଥିବା ସମ୍ପର୍କରେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏ ସମ୍ବାଦ ଲେଖାଯିବା ବେଳକୁ ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ କରାଯାଉଛି। ତେବେ କ୍ଲିନିକ୍ର ମାଲିକ ଓ ମ୍ୟାନେଜରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଭଳି ଖବର ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଜୁଲାଇ 12 ତାରିଖ ରବିବାର ଶ୍ରାବଣ କୃଷ୍ଣ ସପ୍ତମୀର ପ୍ରତ୍ୟୁଷ 5ଟା 43 ମିନିଟ୍ ସମୟରେ ଭିତରଚ୍ଛା ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
କୁହାଯାଇଛି ଯେ ତୁମେ ହୁଏତ ଭିକ୍ଷା ନ ଦେଇପାର, କିନ୍ତୁ କାହାରି ଥାଳ ଭାଙ୍ଗିବା ଭଳି ପାପ ଅନ୍ତତଃ କର ନାହିଁ। ଏଭଳି ଏକ ନିନ୍ଦନୀୟ ଘଟଣା ଘଟିଛି ଶନିବାର ରାତିରେ ପୁରୀରେ। ପଥଚାରୀଙ୍କୁ ଖରା, ବର୍ଷା ଓ ଶୀତ ଆଦି ସମୟରେ ଆଶ୍ରୟ ଦେବା ନିମନ୍ତେ କିଛି ସେବା ତତ୍ପର ସମଧର୍ମୀ ବନ୍ଧୁଙ୍କ ସହଯୋଗରେ ଗତ ପ୍ରାୟ 10 ବର୍ଷ ହେବ ସହରର ଅନ୍ୟତମ ପ୍ରମୁଖ ଦୁଇ ରାସ୍ତା ଭିଆଇପି ରୋଡ ଏବଂ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ସଂଯୋଗ କରୁଥିବା ଗଳିରେ ଗଢ଼ି ଉଠିଛି ଖରା, ବର୍ଷା ଓ ଶୀତରୁ ରକ୍ଷା ପାଇବା ନିମନ୍ତେ ଏକ ଆଶ୍ରୟସ୍ଥଳୀ। ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ କରୁଥିବା ବନ୍ଧୁମାନେ ନିଜ ନିଜ ମଧ୍ୟରୁ ଚାନ୍ଦା ଆଦାୟ କରି ସେଠାରେ ବାଉଁଶ ବାନ୍ଧିଛନ୍ତି, ଉପରେ ଜରିପାଲ ପକାଇଛନ୍ତି ଓ କିଛି ଚୌକି ମଧ୍ୟ ପକାଇଥିଲେ। ଅବଶ୍ୟ ଆଶ୍ରୟସ୍ଥଳୀ ଲେଖାଥିବା ବ୍ୟାନରଟି ଗତ ଫନି ବାତ୍ୟାରେ ଚିରି ଯାଇଛି, ଆଉ ଏପର୍ଯ୍ୟନ୍ତ ଲାଗିପାରିନି। ପ୍ରତିଦିନ ଶହ ଶହ ପଥଚାରୀଙ୍କୁ ଆଶ୍ରୟ ପ୍ରଦାନ କରିଥାଏ ଏହି କେନ୍ଦ୍ରଟି। ଏହା ସମେତ ସେହି ବନ୍ଧୁବର୍ଗଙ୍କ ଦ୍ୱାରା ବର୍ଷ ମଧ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ରୋଗୀ ଓ ଅସହାୟଙ୍କୁ ସହାୟତା ପ୍ରଦାନ, ବୁଲା ଜୀବଜନ୍ତୁଙ୍କ ସୁରକ୍ଷା ଓ ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମମାନ ଆୟୋଜନ କରିଥାନ୍ତି। ଶନିବାର ରାତି ପ୍ରାୟ 9ଟା ସମୟରେ ଆଶ୍ରୟ କେନ୍ଦ୍ରର କିଛି କର୍ମକର୍ତ୍ତା ସେଠାରେ ପହଞ୍ଚି ସମ୍ଭାବ୍ୟ ଚୋରିରୁ ଚୌକିମାନଙ୍କୁ ରକ୍ଷା କରିବା ଲକ୍ଷ୍ୟରେ ସବୁଦିନ ଭଳି ସେମାନଙ୍କୁ ଚାବି ପକାଇ ସୁରକ୍ଷିତ ଭାବେ ରଖିବା ନିମନ୍ତେ ଉଦ୍ୟମ କରୁଥିଲେ। ଏହି ସମୟରେ ସେଠାରେ ପ୍ରାୟ 10ଟି ପୁଲିସ ଭ୍ୟାନ ପହଞ୍ଚି ଚୌକିମାନଙ୍କୁ ନେଇ ପଳାଇଥିଲା। ପୁରୀ ସହରର ଜଣେ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏହି ଟିମ୍ ଆସିଥିବା କିଛି ପ୍ରତ୍ୟକ୍ଷଦର୍ଶୀ ସୂଚନା ପ୍ରଦାନ କରିଛନ୍ତି। ପ୍ରଶାସନ ପକ୍ଷରୁ ସହରରେ ଆଶ୍ରୟ କେନ୍ଦ୍ର ଖୋଲି ପାରୁନଥିବା ସମୟରେ ସାଧାରଣ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଖୋଲାଯାଇଥିବା ଆଶ୍ରୟ କେନ୍ଦ୍ର ଉପରେ ପୁଲିସର ରାଗ କାହିଁକି ଏହା ଜଣା ନ ପଡ଼ିବା ବେଳେ କେଉଁ ନିୟମରେ ପୁଲିସ ଚୌକି ନେଇଛି ତାହା ତଥ୍ୟାଭିଜ୍ଞକୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। କରୋନା କଟକଣାକୁ ମାନିବା ନିମନ୍ତେ ସଚେତନ କରାଯିବା ସହ ଚୌକିମାନଙ୍କୁ ଫେରାଇ ଦିଆଯିବା ନିମନ୍ତେ ଦାବି ହେଉଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଡ଼ା କଟକଣା ମଧ୍ୟରେ ରଥଯାତ୍ରା ସମ୍ପନ୍ନ ହେବା ପରେ ସେବକମାନଙ୍କ ତୃତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ ଶନିବାରଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ସେବକଙ୍କ କୋଭିଡ ଟେଷ୍ଟ ପାଇଁ ସ୍ୱାବ ସଂଗ୍ରହ କରାଯାଇଥିବା ବେଳେ ରବିବାର ଦ୍ୱିତୀୟ ଦିବସରେ ମଧ୍ୟ ସେବକଙ୍କ ସ୍ୱାବ ସଂଗ୍ରହ ଜାରି ରହିଛି। ସ୍ୱାବ ସଂଗ୍ରହ ନିମନ୍ତେ କରାଯାଇଥିବା ତିନି ଗୋଟି ସେଣ୍ଟର ମଧ୍ୟରୁ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ପରିସରରେ ପ୍ରତିହାରୀ ନିଯୋଗର 400 ଜଣ ଓ ହଡ଼ପ ନିଯୋଗର 10 ଜଣ ସେବକଙ୍କ ସ୍ୱାବ ସଂଗ୍ରହ କରାଯାଇଥିବା ବେଳେ ବାଗେଡ଼ିଆ ଧର୍ମଶାଳାରେ ପୂଜାପଣ୍ଡା ନିଯୋଗର 200 ଜଣ ଏବଂ ଗରାବଡୁ ନିଯୋଗର 104 ଜଣ ସେବକଙ୍କ ସ୍ୱାବ ସଂଗ୍ରହ କରାଯାଇଛି। ମାର୍କଣ୍ଡେଶ୍ୱର ସାହି ବାଳିକା ଉଚ୍ଚ ବିଦ୍ୟାଳୟରେ ରବିବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟର କର୍ମଚାରୀଙ୍କ ସ୍ୱାବ ସଂଗ୍ରହ ହେବା ନିମନ୍ତେ ସ୍ଥିର କରାଯାଇଥିଲା। ସମସ୍ତ ସେବକଙ୍କ ସ୍ୱାବ ସଂଗ୍ରହ ସରିବା ପରେ ଅନ୍ୟ ଏକ ତାରିଖରେ କର୍ମଚାରୀଙ୍କ ସ୍ୱାବ ସଂଗ୍ରହ ହେବ ବୋଲି ପ୍ରଶାସନ ସ୍ଥିର କରିଛି। ତେଣୁ କାହାଳି, ଘଣ୍ଟ, ଗରାବଡୁ ଓ ପାଣିଆପଟ ନିଯୋଗ ସମେତ ଅନ୍ୟାନ୍ୟ ନିଯୋଗର ସେବକଙ୍କ ସ୍ୱାବ ସଂଗ୍ରହ ରବିବାର ଦିନ କରାଯାଇଥିଲା। କରୋନା ଯୋଦ୍ଧା କୁହାଯାଉଥିବା ଜଣେ ସାମ୍ବାଦିକ ମଧ୍ୟ କରୋନା ଯୁଦ୍ଧରେ ହାରିଯାଇଛନ୍ତି। ଦୈନିକ ସମ୍ବାଦପତ୍ର ହିଞ୍ଜିଳିର ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକ ମୁନୁ କରୋନା ସଂକ୍ରମଣ କାରଣରୁ ଚିକିତ୍ସାଧୀନ ଥିବା ଅବସ୍ଥାରେ ଶନିବାର ଦିନ ମୃତ୍ୟୁବରଣ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱର୍ଗତ ପଟ୍ଟନାୟକଙ୍କ ଶୋକସନ୍ତପ୍ତ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ କରୋନା କାରଣରୁ ଗଣମାଧ୍ୟମ ପ୍ରତିନିଧିଙ୍କ ମୃତ୍ୟୁ ଘଟିବା ଏହା ପ୍ରଥମ ଘଟଣା। ଦୃଷ୍ଟି ପରିବାର ପକ୍ଷରୁ ଆମେ ସ୍ୱର୍ଗତ ପଟ୍ଟନାୟକଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କର ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ପ୍ରତି ସମବେଦନା ଜ୍ଞାପନ କରୁଅଛୁ। ବିଶ୍ୱ ମହାମାରୀ କରୋନା ଆମ ଦେଶ ଓ ରାଜ୍ୟ ସମେତ ଆମ ଜିଲ୍ଲା ଓ ଆମ ସହରରେ ତାର ପ୍ରଭାବକୁ ବୃଦ୍ଧି କରି ଚାଲିଥିବା ସମୟରେ ଅଧିକ ସତର୍କ, ସଚେତନ ଓ ସୁସ୍ଥ ଭାବେ କର୍ତ୍ତବ୍ୟ ସମ୍ପାଦନ କରିବା ନିମନ୍ତେ ଗଣମାଧ୍ୟମର ସମସ୍ତ ବନ୍ଧୁଙ୍କୁ ନିବେଦନ କରୁଅଛୁ। ଯାତ୍ରୀ ନିବାସ ପାଇଁ ବଡ଼ଦାଣ୍ଡ ଜବରଦଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ବଡ଼ଦାଣ୍ଡର ସୀମାରେଖା ତଥା ଧଳାଗାର ଡେଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ଥାୟୀ ବ୍ୟାରିକେଡ ଯୋଡ଼ିଛି। ଦୁଇଟି ଯାତ୍ରୀ ନିବାସ ପାଇଁ ବଡ଼ଦାଣ୍ଡକୁ ଏଭଳି ଜବରଦଖଲ କରାଯାଇଛି। ଏହାକୁ କେନ୍ଦ୍ର କରି ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେଉଁଠି ବଡ଼ଦାଣ୍ଡରେ ଛୋଟମୋଟ ବେପାର ପାଇଁ ପୌର ପ୍ରଶାସନ ଗରିବ ଗୁରୁବାଙ୍କଠାରୁ ଜୋରିମାନା ଆଦାୟ କରୁଛି, ସେଠି ଶ୍ରୀମନ୍ଦିର ପ୍ରଶାସନର ଏହି ସ୍ଥାୟୀ ନିର୍ମାଣ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ କାହିଁକି ନୀରବ ରହିଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ପ୍ରଶାସନ ଭକ୍ତଙ୍କ ଉଦ୍ଦେଶ୍ୟରେ ବଡ଼ଦାଣ୍ଡରେ ତିନୋଟି ଯାତ୍ରୀ ନିବାସ କରିଛି। ଦୁଇଟି ଯାତ୍ରୀ ନିବାସ ମରିଚିକୋଟ ଛକ ନିକଟରେ ଥିବାବେଳେ ଅନ୍ୟଟି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ରହିଛି। ମରିଚିକୋଟ ଛକ ନିକଟରେ ଥିବା ଦୁଇଟି ଯାତ୍ରୀ ନିବାସ ହେଉଛି ନୀଳାଚଳ ଯାତ୍ରୀ ନିବାସ ଓ ନୀଳାଦ୍ରି ଯାତ୍ରୀ ନିବାସ। ଶ୍ରୀମନ୍ଦିର ପ୍ରଶାସନ ଏଠାରେ ରହିବା ପାଇଁ ଭକ୍ତଙ୍କଠାରୁ ରୁମ୍ ଭଡ଼ା ଆଦାୟ କରୁଛି। ପୂର୍ବରୁ ଏହି ଦୁଇ ଯାତ୍ରୀ ନିବାସ ଏଭଳି ଜବରଦଖଲ କରିନଥିଲା, କିନ୍ତୁ ରଥଯାତ୍ରା ଆଳରେ ଶ୍ରୀମନ୍ଦିର ପ୍ରଶାସନ ଏହି ଦୁଇ ଯାତ୍ରୀ ନିବାସ ପାଇଁ ବଡ଼ଦାଣ୍ଡକୁ ଜବରଦଖଲ କରିଛନ୍ତି। ରଥଯାତ୍ରା ସମୟରେ ରଥ ନିର୍ମାଣରେ ନିୟୋଜିତ ସେବକଙ୍କୁ ଏଠାରେ ସଙ୍ଗରୋଧରେ ରଖାଯାଇଥିଲା। ସେ ସମୟରେ କରୋନା ସଂକ୍ରମଣ ଆଳରେ ଦୁଇ ଯାତ୍ରୀ ନିବାସ ଆଗରେ ବ୍ୟାରିକେଡ ବ୍ୟବସ୍ଥା କରାଯାଇଥିଲା। ରଥଯାତ୍ରା ପରେ ସେବକମାନେ ଆଉ ଏଠାରେ ରହୁନାହାନ୍ତି। ଏହି ଦୁଇ ଯାତ୍ରୀ ନିବାସ ଖାଲି ପଡ଼ିଛି, କିନ୍ତୁ ପ୍ରଶାସନ ବଡ଼ଦାଣ୍ଡକୁ ଖୋଳି ଲୁହାର ବ୍ୟାରିକେଡ ଏବେ ବି ପୋତି ରଖିଛି। ଡ୍ରେନକୁ ମାଡ଼ି ରାସ୍ତା ତିଆରି କରିବା ପାଇଁ ଏବେ ବଡ଼ଦାଣ୍ଡର ସୀମାରେଖା କୁହାଯାଉଥିବା ଧଳାଗାର ଡେଇଁ ପ୍ରାୟ 40 ଫୁଟ ଜାଗାରେ ବ୍ୟାରିକେଡ ପୋତି ଜବରଦଖଲକୁ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଡ୍ରେନ୍ ଜବରଦଖଲ ପାଇଁ ପୁରୀ ପୌର ପ୍ରଶାସନ ଜନସାଧାରଣଙ୍କୁ ଜୋରିମାନା କରୁଛି। ନିକଟ ଅତୀତରେ ଅନେକ ଲୋକ ଓ ବ୍ୟବସାୟିକ ପ୍ରତିଷ୍ଠାନ ବି ଏଥିପାଇଁ ପୌର ପ୍ରଶାସନକୁ ଟଙ୍କା ଗଣିଥିଲେ। ଜବରଦଖଲ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଥିଲା। ବଡ଼ଦାଣ୍ଡରେ ଯେଉଁ ଉଠା ଦୋକାନୀମାନେ ବ୍ୟବସାୟ ପସରା ଖୋଲୁଛନ୍ତି, ସେମାନଙ୍କଠାରୁ ପୌର ପ୍ରଶାସନ ନିଜର ଆଦାୟ ମଧ୍ୟ କରୁଛି। ଏଭଳି ସ୍ଥିତିରେ ଡ୍ରେନ୍ ମାଡ଼ି ନୀଳାଚଳ ଯାତ୍ରୀ ନିବାସ, ନୀଳାଦ୍ରି ଯାତ୍ରୀ ନିବାସ ବଡ଼ଦାଣ୍ଡକୁ ବି ଜବରଦଖଲ କଲେଣି। ବଡ଼ଦାଣ୍ଡ ହେଉଛି ଜାତୀୟ ରାଜପଥ ବିଭାଗର, ଡ୍ରେନ୍ ହେଉଛି ପୁରୀ ପୌର ପ୍ରଶାସନର। ଦୁଇ ଦୁଇଟି ବିଭାଗ ଏଥିରେ ସମ୍ପୃକ୍ତ ଥାଇ ବି ସମସ୍ତେ ଏ ଦିଗରେ ନୀରବ ରହିଛନ୍ତି। ଉଠା ଦୋକାନୀ ଓ ଜନସାଧାରଣ ଏଥିନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପିପିଲି ଅଞ୍ଚଳରେ ଚୋରା ମଦ ଚାଲାଣ କରାଯିବା ସମୟରେ ଶନିବାର ଦିନ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବହୁ ପରିମାଣର ଚୋରା ମଦ ନେଇ ଯାଉଥିବା OD 13 G 7420 number ବିଶିଷ୍ଟ ଅଟୋରିକ୍ସାକୁ ଜବତ କରାଯିବା ସହ ଏ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କର୍ଫ୍ୟୁ କଟକଣା କାରଣରୁ ରଥଯାତ୍ରା ସମୟରେ ପୁରୀ ସହରର ଲୋକେ ଘରୁ ବାହାରି ପାରିନଥିଲେ। ଏହି ଦୃଷ୍ଟିରୁ ରଥଯାତ୍ରା କଟକଣା ଭିତରେ ଥିବା ଜିଲ୍ଲା ତଥା ସହରବାସୀଙ୍କୁ ଜୁଲାଇ ମାସର ପ୍ରଥମ ସାପ୍ତାହିକ 2 ଦିନ ସଟ୍ଡାଉନରୁ ଜିଲ୍ଲା ପ୍ରଶାସନ ଛାଡ଼ କରିଥିଲା। ଶନିବାରଠାରୁ ପୁଣି ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ ଲାଗୁ କରାଯାଇଛି। ରାଜ୍ୟ ସରକାର ପୁରୀ ଜିଲ୍ଲାକୁ ସାପ୍ତାହିକ ସଟ୍ଡାଉନରୁ ବାଦ୍ ଦେଇଥିଲେ ବି କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏହାକୁ ବଳବତ୍ତର ରଖିଛି। ଏହି ଦୃଷ୍ଟିରୁ ରବିବାର ଦିନ ପୁରୀ ସହର ସମ୍ପୂର୍ଣ୍ଣ ଖାଁ ଖାଁ ରହିଥିଲା। ରବିବାର ଦିନ ତମାମ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ସହରର ବଡ଼ ପରିବା ବଜାର ବଡ଼ଶଙ୍ଖ ବଜାରରେ ବି ରବିବାର ଦିନ କୌଣସି ଦୋକାନୀଙ୍କୁ ଦେଖିବାକୁ ମିଳିନଥିଲା। ବଡ଼ଦାଣ୍ଡରୁ ଆରମ୍ଭ କରି ଭିଆଇପି ରୋଡ, ରେଡକ୍ରସ ରୋଡ ଓ ବେଳାଭୂମି ମାର୍ଗ ସବୁ ରାସ୍ତା ଖାଁ ଖାଁ ପଡ଼ିଥିଲା। ଗାଡ଼ି ମଟର ଚଳାଚଳ ପ୍ରାୟତଃ ବନ୍ଦ ରହିଥିଲା। ସହରରେ ସଟ୍ଡାଉନକୁ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଜଣାଇଥିଲେ। ସନ୍ଧ୍ୟାରେ କାଁ ଭାଁ ଲୋକମାନଙ୍କ ଚଳପ୍ରଚଳ କରୁଥିବା ଓ ମୋଟର ସାଇକେଲରେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଥିଲା। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।